ଚରଣ କୃତଂ ବା କାୟଜଂ କର୍ମଜଂ ବା ଶ୍ରବଣ ନୟନଂ ଜଂ ବା ମାନସଂ ବା ଅପରାଧಂ ବିହିତଂ ଅବିହିତଂ ବା ସର୍ବମେତତ୍ କ୍ଷମସ୍ୱ। ଜୟ ଜୟ କରୁଣାବଧି ଶ୍ରୀ ମହାଦେବ ଶମ୍ଭୁ। ଶ୍ରୀ ଅଷ୍ଟଶମ୍ଭୁଙ୍କର ଜୟ ହେଉ। ମୋ ନାଁ ଅଲେଖ ଚନ୍ଦ୍ର ମହାପାତ୍ର। ମୁଁ ଅଷ୍ଟଶମ୍ଭୁ ମନ୍ଦିରର ପୂଜକ। ଅଷ୍ଟଶମ୍ଭୁ ମନ୍ଦିର ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ହାଜିପୁର ଗ୍ରାମ ପଞ୍ଚାୟତ ଚାନ୍ଦପୁର ନିକଟସ୍ଥ ବିଲୁଆଖାଇ ଆଉ ମାଛଗାଁ କେନାଲ ମଧ୍ୟସ୍ଥରେ ଅବସ୍ଥିତ। ପ୍ରଭୁଙ୍କର ବିଷୟରେ ନିଜର ଅନୁଭୂତି ଏତେ ସମୟ ଏତେ ବର୍ଷ ପୂଜା କଲା ଭିତରେ ବହୁତ ପାଇଛି। ପ୍ରଭୁ ଦର୍ଶନ ବି ଦେଇଛନ୍ତି। ମୁଁ ନିଜ ଅଙ୍ଗ ନେଇବା କଥା, ଆର ବର୍ଷ 2022 ଶ୍ରାବଣ ମାସର ପ୍ରଥମ ସୋମବାର, ଆଜି ଯେଉଁଦିନ ସୁଟିଂ ହେଉଛି ଗୁରୁବାର, ଆଜି ଏଇ ଶୁକ୍ରବାର ଆର ମାନେ ପ୍ରଥମ ସୋମବାର ଶୁକ୍ରବାର ଦିନ ମୁଁ ମନ୍ଦିରରୁ ପୂଜା ସାରିକି ଅଭିଷେକ କରି ଆମ ରୁମ ଟାଙ୍କି ଉଠିଛି କଥା ସେ କଥା କହିଲି। ମୁଁ ଏଠି ପୂଜା ସାରିକି ଯାଇକି ଘରେ ଜଷ୍ଟ ଯାଇ ପହଞ୍ଚିକି ପାଣି ଟିକେ ପିଇ ବସିଛି। ମୋ ଭଣଜା ଫୋନ୍ କଲା, ମାମୁଁ, ମାମାର ଦେହ ଟିକେ କ'ଣ ହେଉଛି, ମୁଣ୍ଡ ଫୁଣ୍ଡ ବୁଲଉଛି କାହିଁ ଆଉ ବାନ୍ତି ଫାନ୍ତି ହେଉଛି, ଟିକେ ଆସନ୍ତୁ। ମୁଁ ଗଲାବେଳକୁ ଭଉଣୀର ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି। ଡାକ୍ତରଙ୍କ ପାଖକୁ ନେଇକି ଗଲାବେଳକୁ ପ୍ରଭୁଙ୍କ ମହିମା ଏତେ, ଡାକ୍ତର କହିଲେ ଯେ ବ୍ରେନ୍ ଷ୍ଟ୍ରୋକ୍ ଏ ପ୍ରକାର ହେଇଛି, ତା ମୁଣ୍ଡରେ ଜମିଯାଇଛି ବ୍ଲଡ଼, ଆଉ କିଛି କରିବି ହେବ ନାହିଁ। ତା ହାତ ଗୋଡ଼ ସେତେବେଳକୁ ଡେଡ଼୍ ହେଲା ହେଇଗଲାଣି। ପ୍ରଭୁ କହିଲେ ଯାହା ଭଗବାନଙ୍କ, ମାନେ ଡାକ୍ତର କହିଲେ ଯାହା ଭଗବାନଙ୍କ ଭରସା, ଆଉ କିଛି କରିହେବନି, ଠାକୁରଙ୍କୁ ଡାକ, ଯଦି କିଛି ମିରାକିଲ୍ ହେଲା ତାହେଲେ ହେବ।
ତ ସାଂଘାତିକ ଲାଗିବ।
ମୁଁ ସେ ଠାକୁରଙ୍କୁ ଡାକିଲି,
ଥଣ୍ଡା ଲାଗୁଛି।
କହିଲି ପ୍ରଭୁ ମୁଁ ତ ସେବା ଯଦି କରିଥିବି କିଛି ମିରାକିଲ୍ କରନ୍ତୁ। ପ୍ରଭୁ ଠିଆ ହେଲେ। 10ଟି ଡକ୍ଟର ସାଙ୍ଗେ ଯୋଗାଯୋଗ ହେଲା, ସମସ୍ତେ ରିପୋର୍ଟ ଦେଖିଲେ, କହିଲେ କିଛି କରିହେବ ନା ପାଇଁ। ରାତି 8:40ରେ ପ୍ରଭୁ ଜଣେ ଡକ୍ଟର ଉଠେଇଲେ ଫୋନ୍, କହିଲେ ଠିକ୍ ଅଛି, ଆମେ ଯାଇ ଦେଖିବା, ଚେଷ୍ଟା କରିବା କ'ଣ ହେଇପାରିବ, ଯଦି ଚେଷ୍ଟା କରିବା କାହିଁ ଛାଡ଼ିଦେବା ଦେଖିବା। ଆସି ଦେଖିଲେ ରିପୋର୍ଟ, ମୋତେ ସବୁ ଡାକିଲେ ଏଥିରୁ କହିଲେ ଆମେ ଅପରେସନ୍ କରିବୁ, ଆଉ ଯାହା ଠାକୁରଙ୍କ ଯଦି ବି ରିକଭରି କରିଗଲା କରିଗଲା, ଯଦି ନକଲା ନକଲା ଆଉ ଯାହା ହେବ, ଆଉ ଯଦି ବି ରିକଭରି କରେ 2 ବର୍ଷ 3 ବର୍ଷ ଲାଗିପାରେ, ପାରାଲିସିସ୍ ହେଇଯିବ, କୋମାରେ ରହିପାରନ୍ତି, କିଛି ରହିପାରନ୍ତି। କିନ୍ତୁ ପ୍ରଭୁଙ୍କର ଏମିତି ମିରାକିଲ୍, ଅପରେସନ୍ 9ଟାରେ ଆରମ୍ଭ ହେଲା, ରାତି 9ଟାରେ, ସକାଳ 4ଟାରେ ସରିଲା। ଡାକ୍ତର ପଦାକୁ ଆସିଲେ, କହିଲେ ଅପରେସନ୍ ସକ୍ସେସ୍ ହେଇଛି। ପ୍ରଭୁ ମୋର ସେଠି ନିଜେ ଠିଆ ହେଲେ। 72 ଘଣ୍ଟା ଦେଲେ ସମୟ, କହିଲେ ଏଥିରୁ ହେଇଗଲେ ମୁକ୍ତି, ଆଉ କିଛି ହେବନି, ଯଦି ନହେଲା ନହେଲେ କୋମାକୁ ମାସେ 2 ମାସ 3 ମାସ ଯାଇପାରନ୍ତି। କିନ୍ତୁ 72 ଘଣ୍ଟା ପ୍ରତିଦିନ ଗଲା, ସେ ନିଜେ ଡାକିଲା ତା ପୁଅକୁ। ସମୟ ଲାଗିଲା, ଆସ୍ତେ ଆସ୍ତେ ଗଲା। ବର୍ତ୍ତମାନ ବର୍ଷେ ଆଜିକି ହେଲା ପୁରା, ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି, 90% ସୁସ୍ଥ, ବିନା ପ୍ରଭୁର ଭରସାରେ କିଛି। ଆଉ ଅନୁଭୂତି ବହୁତ ଅଛି। ଆଉ ଠାକୁର ଦର୍ଶନ ଦେବା ପ୍ରତ୍ୟେକ ଚତୁର୍ଦ୍ଦଶୀରେ ମୁଁ ଦୀପ ଉଠେଇକି ଠାକୁରଙ୍କୁ ନେଇ ବୁଲାଏ, ପ୍ରଭୁ ଆସନ୍ତି, ସର୍ପ ଦର୍ଶନ ଦିଅନ୍ତି। ଆଉ ସେ ଅନୁଭୂତି ବର୍ଣ୍ଣନା କରିହେବ ନାହିଁ ବହୁତ। ଜୟ ପ୍ରଭୁ।